ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆସନ୍ତୁ ଆଜି ଆମେ କୁନ୍ଦୁରି ଆଳୁର ଭଜା ଭାଜିବା। ଚାଲନ୍ତୁ ଡେରି ନକରି ରେସିପିଟି ଷ୍ଟାର୍ଟ କରିବା। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି କୁନ୍ଦୁରିକୁ ଧୋଇକି ଭଲ ଭାବରେ କାଟି ନେଇଛି ଏବଂ କିଛି ଆଳୁକୁ ମଧ୍ୟ ଧୋଇକି ଭଲ ଭାବରେ କାଟି ନେଇଛି। ମୁଁ ଏଠି କୁନ୍ଦୁରି ଯେତିକି ପତଳା କାଟିଛି, ଆଳୁକୁ ମଧ୍ୟ ସେତିକି ସମାନରେ ପତଳା କାଟିକି ନେଇଛି। ପ୍ରଥମେ ଆମେ ଗ୍ୟାସରେ କଢ଼େଇ ବସାଇଦେବା। ସେଥିରେ ଆମେ 3ରୁ 4 ଚାମଚ ସୋରିଷ ତେଲ ଦେଇଦେବା। ତେଲ ଆମର ଭଲ ଭାବରେ ଗରମ ହୋଇଗଲା। ସେଥିରେ ଏବେ 1 ଚାମଚ ପଞ୍ଚ ଫୁଟଣ ଫୁଟେଇଦେବା। ଫୁଟଣ ଭଲ ଭାବରେ ଆମର ଫୁଟିଗଲା। କାଟିକି ରଖିଥିବା କୁନ୍ଦୁରି ଏବଂ ଆଳୁକୁ ଆମେ ଦେଇନେବା। ଦେଖନ୍ତୁ ସାଙ୍ଗମାନେ, କୁନ୍ଦୁରି ଆଳୁକୁ ଦେଇକି ଏବେ ମୁଁ ଏଥିରେ 1 ଛୋଟ ଚାମଚ ହଳଦୀ ଗୁଣ୍ଡ ଦେଇଦେଲି। ହଳଦୀ ଗୁଣ୍ଡ ଦେଇକି ଏବେ ମୁଁ ଏଥିରେ ସ୍ୱାଦ ଅନୁସାରେ 1 ଚାମଚ ଲୁଣ ଦେଇଦେଲି। ଲୁଣ ଦେଇକି ଏବେ ଆମେ ଏସବୁକୁ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ ସାଙ୍ଗମାନେ, ମନେ ରଖିବେ, ଆମେ ଯେତେବେଳେ କୁନ୍ଦୁରି ଆଳୁ ଦେଇସାରିବା ସେତେବେଳେ ଆମେ ଗ୍ୟାସକୁ ବିଲକୁଲ ବି ସ୍ଲୋ ରଖିବା ନାହିଁ। ଗ୍ୟାସକୁ ଆମେ ମିଡ଼ିୟମ୍ କିମ୍ବା ହାଇରେ ରଖିକି ଭଜା ଗୁଡ଼ିକ ଭାଜିଲେ ଆମର ଭଜା ଭଲ ବନିବ, ସିଝିଲା ଟାଇପ୍ର ଲାଗିବ ନାହିଁ। ଏବେ ମୁଁ କଭର୍ କରିନେଲି। କଭର୍ କରିକି 2 ମିନିଟ୍ ପର୍ଯ୍ୟନ୍ତ ଭାଜିବା ପାଇଁ ରଖିନେଲି। ଦେଖନ୍ତୁ ସାଙ୍ଗମାନେ, ଏବେ ଆମର 2 ମିନିଟ୍ ହୋଇଗଲାଣି। କଭର୍ କାଢ଼ିନେଲି। ଭଜାକୁ ମୁଁ ଭଲ ଭାବରେ ମିଶାଇ ନେଉଛି। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଭାବରେ ମିଶିଯାଉଛି ଭଜା, ବିଲକୁଲ ବି ବେଶୀ ସିଝିଲା ଟାଇପ୍ର ଲାଗୁନାହିଁ। ଏବେ ମୁଁ ପୁଣି ଥରେ କଭର୍ କରିକି ଆଉ 2 ମିନିଟ୍ ପର୍ଯ୍ୟନ୍ତ ଏସବୁକୁ ଭାଜିବାକୁ ରଖିନେବି। ଦେଖନ୍ତୁ ସାଙ୍ଗମାନେ, ଏବେ ଆମର 2 ମିନିଟ୍ ହୋଇଗଲାଣି। ଏବେ ମୁଁ କଭର୍ କାଢ଼ିନେଲି। ପୁଣି ଥରେ ଭଜା ଗୁଡ଼ିକ ଭଲ ଭାବରେ ମିଶାଇ ନେଉଛି। ଦେଖନ୍ତୁ ସାଙ୍ଗମାନେ, ବିଲକୁଲ ବି ସିଝିଲା ଟାଇପ୍ର ହୋଇନି, କେତେ ସୁନ୍ଦର ଭାବରେ ଆମର ଭଜା ଗୁଡ଼ିକ ଭାଜି ଯାଉଛି। ସାଙ୍ଗମାନେ, ମୁଁ ରେସିପିଟି ଯେଉଁପରି ଭାବରେ କହୁଛି, ଆପଣମାନେ ଯଦି ସେହିପରି ଭାବରେ ବନେଇବେ, ଆପଣଙ୍କର କୁନ୍ଦୁରି ଏବଂ ଆଳୁ ଭଜା ବହୁତ ସୁନ୍ଦର ବନିବ, ଖାଇବାକୁ ମଧ୍ୟ ବହୁତ ସ୍ୱାଦିଷ୍ଟ ଲାଗିବ। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ଥରେ ଏହିପରି ଭାବରେ କୁନ୍ଦୁରି ଆଳୁ ଭଜା ନିଶ୍ଚିନ୍ତ ବନେଇକି ଖାଆନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ହାଇପ୍ ଦେବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଚ୍ୟାନେଲରେ ଆଗକୁ ସେୟାର ହେବାକୁ ଥିବା ନୂଆ ରେସିପି ଭିଡ଼ିଓ ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ଭିଡ଼ିଓଟିକୁ ଫେସବୁକ୍ ପେଜ୍ରୁ ଦେଖୁଥିଲେ ପେଜ୍ଟିକୁ ଫଲୋ କରିବା ସହିତ ଭିଡ଼ିଓକୁ ଲାଇକ୍, ସେୟାର କରିଦିଅନ୍ତୁ। ଆଜିର ରେସିପି ଭିଡ଼ିଓ ସମ୍ପୂର୍ଣ୍ଣ ହୋଇଯାଇଛି। ମୁଁ ପୁଣି ଥରେ ଆସିବି ଗୋଟେ ନୂଆ ରେସିପି ଏବଂ ଗୋଟେ ନୂଆ ଭିଡ଼ିଓରେ। ସାଙ୍ଗମାନେ, ରହୁଛି, ଧନ୍ୟବାଦ।